ଦିୱାଲି ଦିନ କେତେ ତାମ ଝାମ, ଚାଲ ପରେ ବତାମି। ମୁଇଁ ରେଡ଼ି ହେଇଗଲି ମୋର୍ ଭାଇର ରାକ୍ଷୀ ଗିଫ୍ଟ ପିନ୍ଧିକି 2 ମାସ ପରେ, ଯେନ୍ଟାକି କେନ୍ତା ଲାଗୁଛେ କମେଣ୍ଟ କର୍ମେ। ଆହୁରି ଏଟା ଆସିଥିଲେ ଭଞ୍ଜା ଘର, ଆଉ ଯେନ୍ତା ଆଇସିକେ ଯେ ମଲମଲ ଯିବାର୍ ଲାଗି ବି ସେନ୍ତା ମଲମଲ। ତ ଚାଲ ଛାଡ଼ିକେ ଯେ ଯିମା ମୋର୍ ନଣନ୍ଦ ଘର। ତ ଏଟା ଆମେ ବାହାରି ପଡ଼ିଲୁ, ହଜବେଣ୍ଡ, ଶାଶୁ ମା ଆଉ ମୋର୍ ଭଞ୍ଜା ପୁତ୍ରା ମିଶିକି ଗଲୁନ୍। ଏଟା ସବୁ ବାହାରି ଗଲୁ ରେଡ଼ି ହେଇକି। ଆହୁରି ସକାଳୁ ମୁଁ କିଛି ନି ଖାଇଥାଇ, ତ ଏଟା ମୁଇଁ ଟିଫିନରେ କିଛି ଧରିଛେଁ, ରାସ୍ତାରେ ଖାଇ ଖାଇ ଯିବି କହିକିରା। କିଣିଲୁ ମିଠା ଭଉଣୀଙ୍କ ଲାଗି ନେଇକେ ଯେ ଏଇଟା ଯେନ୍ଟାକି ମୁଇଁ ଦେଖଉଛେନ୍ ଆପଣମାନକେ। ଆଉ ଏଇଟା ତାଙ୍କର ଘର ଆମେ ପହଞ୍ଚି ଗଲୁନ୍। ଆଉ ମୋ ନଣନ୍ଦଜୀଙ୍କର ଦେଖାବି, ଏଇଟା ଦେଖି ପାରୁଛନ୍। ଏଇଟା ଫାଷ୍ଟ ତାଙ୍କେ ଭିଡ଼ିଓ କରୁଛନ୍, ତ ସେଥିଲାଗି ବହୁତ ଲାଜ କରୁଛନ୍। ଆଉ ଏଟା ଆମେ ବାହାରିକି ଗଲୁନ୍, ଘର ଯିବା ଲାଗି ବାହାରି ଯାଉଛୁଁ, ଲେକିନ୍ ଏ ଦୁଇ ଭାଇ ବହେନର କଥା ତ ଦେଖ ସରବାର ହିଁ ନାହିଁ, ତାଙ୍କେ ଛୋଡ଼। ଆଉ ମୋ ନଣନ୍ଦଜୀଙ୍କୁ ଭଲସେ ଦେଖେଇ ଦେଉଛନ୍, ଦେଖ ଟିକେ ବେଶୀ ଖୁସି ହେଇଛନ୍ ଦେଖ। ତାପରେ ଆମେ ବିଦାୟ ନେଲୁନ୍ ଆଉ ଆମେ ଘର ଗଲୁନ୍ ଆଉ ରହିଲୁନ୍। ବାଏ।